ମୋହନଦାସ କରମଚନ୍ଦ ଗାନ୍ଧୀ, ଯିଏକି ସମଗ୍ର ବିଶ୍ୱରେ ମହାତ୍ମା ଗାନ୍ଧୀ ବା ବାପୁଜୀ ଭାବରେ ପରିଚିତ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଭାରତକୁ ସ୍ୱାଧୀନ କରିବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ସମଗ୍ର ବିଶ୍ୱକୁ ଜଣାଇଥିଲେ ଯେ ସତ୍ୟ ଓ ଅହିଂସା ମାଧ୍ୟମରେ ଆମେ କ'ଣ କରିପାରିବା। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ତାଙ୍କ ଜୀବନର ସେହି ସଂଘର୍ଷମୟ କାହାଣୀଟିକୁ ସର୍ଟରେ ଜାଣିବା। ପ୍ରାରମ୍ଭିକ ଜୀବନୀ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ତାଙ୍କ ପିତା ବ୍ରିଟିଶ ଶାସନ କାଳରେ ପୋରବନ୍ଦରର ଜଣେ ଦିୱାନ ଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରକୃତ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା ଏବଂ ସେ ତାଙ୍କ ତିନି ଭାଇଙ୍କ ମଧ୍ୟରୁ ସବୁଠାରୁ ସାନ ଥିଲେ। ଗାନ୍ଧିଜୀଙ୍କ ସରଳ ଜୀବନ ତାଙ୍କ ମାଆଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲା। ତାଙ୍କ ପରିବାର ବୈଷ୍ଣବ ଧର୍ମରେ ବିଶ୍ୱାସ କରୁଥିଲେ ଏବଂ ତାଙ୍କ ଜୀବନ ଭାରତୀୟ ଜୈନ ଧର୍ମ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ସେ ସତ୍ୟ ଏବଂ ଅହିଂସା ଉପରେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ ଏବଂ ସାରା ଜୀବନ ଏହାକୁ ସେ ଅନୁସରଣ କରିଥିଲେ। ଗାନ୍ଧିଜୀଙ୍କ ଶିକ୍ଷା। ମହାତ୍ମା ଗାନ୍ଧୀ ପୋରବନ୍ଦରରୁ ନିଜ ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ ସେ ରାଜକୋଟର ଆଲଫ୍ରେଡ୍ ହାଇସ୍କୁଲରେ ଆଡ଼ମିସନ୍ ନେଇଥିଲେ। ହାଇସ୍କୁଲ ପରେ ସେ ସାମଲଦାସ ଆର୍ଟ୍ସ କଲେଜରେ ଆଡ଼ମିସନ୍ ନେଇଥିଲେ। ମାତ୍ର କିଛି ସମୟ ପରେ ସେ ଅଧ୍ୟୟନ ଛାଡ଼ି ପୋରବନ୍ଦର ଫେରି ଆସିଥିଲେ। କିନ୍ତୁ କିଛି ସମୟ ମଧ୍ୟରେ ସେ ପୁଣି ଆଡ଼ମିସନ୍ କରିଥିଲେ, କିନ୍ତୁ ଏଥର ଭିନ୍ନ ବିଷୟରେ। ଏହାପରେ 1888 ମସିହାରେ ଗାନ୍ଧିଜୀ ଆଇନ ଅଧ୍ୟୟନ ପାଇଁ ଇଂଲଣ୍ଡ ଯାଇଥିଲେ ଏବଂ ଇଂଲଣ୍ଡର ୟୁନିଭର୍ସିଟି କଲେଜରେ ଆଡ଼ମିସନ୍ ନେଇଥିଲେ ଏବଂ ଆଡ଼ମିସନ୍ ନେବାର 3 ବର୍ଷ ପରେ, ଅର୍ଥାତ୍ 1891 ମସିହାରେ ସେ ଆଇନ ଡିଗ୍ରୀ ହାସଲ କରିଥିଲେ ଏବଂ ଭାରତକୁ ଫେରି ଆସିଥିଲେ। ଗାନ୍ଧିଜୀଙ୍କ ଆନ୍ଦୋଳନ। 1893 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ ଏବଂ ସେଠାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ତାଙ୍କ ସତ୍ୟାଗ୍ରହର ପ୍ରାରମ୍ଭିକ ପଦକ୍ଷେପ ନେଇଥିଲେ, ଯେଉଁଠାରେ ସେ ଭାରତୀୟ ସମ୍ପ୍ରଦାୟର ଅଧିକାର ପାଇଁ ଆନ୍ଦୋଳନ କରିଥିଲେ ଏବଂ ସଫଳ ହୋଇଥିଲେ। ଦକ୍ଷିଣ ଆଫ୍ରିକାରେ ସଫଳ ଆନ୍ଦୋଳନ ପରେ 1915 ମସିହାରେ ଗାନ୍ଧିଜୀ ଭାରତକୁ ଫେରି ଆସିଥିଲେ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଗାନ୍ଧିଜୀ ସତ୍ୟାଗ୍ରହ ଏବଂ ଅନଶନ ଭଳିଆ ଅହିଂସା ମାଧ୍ୟମରେ ବ୍ରିଟିଶ ଶାସନ ବିରୁଦ୍ଧରେ ସଂଘର୍ଷ କରିଥିଲେ। ତାଙ୍କର ପ୍ରେରଣା ଏବଂ ନେତୃତ୍ୱ ହେତୁ ଭାରତୀୟ ଲୋକମାନେ ସ୍ୱାଧୀନତା ସଂଗ୍ରାମକୁ ଏକ ମହାନ ଯୁଦ୍ଧରେ ପରିଣତ କରିଥିଲେ ଏବଂ ଗାନ୍ଧିଜୀ ଜାତିର ପିତା ଭାବରେ ପରିଚିତ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ନୀତି ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିଲା ଏବଂ ଅହିଂସା ଓ ସତ୍ୟକୁ ଅନୁସରଣ କରି ବଡ଼ ପରିବର୍ତ୍ତନ କରାଯାଇପାରିବ ବୋଲି ସେ ଦର୍ଶାଇଥିଲେ। ପରିଶେଷରେ ଅନେକ ବଳିଦାନ ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ହାସଲ କରିଥିଲା। ଗାନ୍ଧିଜୀଙ୍କ ମୃତ୍ୟୁ। ପରିଶେଷରେ ଗାନ୍ଧିଜୀ ସ୍ୱାଧୀନତା କିଛି ମାସ ପରେ, ଅର୍ଥାତ୍ 1948 ମସିହା ଜାନୁଆରୀ 30 ତାରିଖ ଦିନ ଦିଲ୍ଲୀର ବିର୍ଲା ହାଉସଠାରେ ନାଥୁରାମ ଗୋଡସେଙ୍କ ଗୁଳିରୁ ମୃତ୍ୟୁବରଣ କରିଥିଲେ।